ବିଜେ ପରେ ନୀଳକନ୍ଦରରେ ବିରାଜମାନ କରିଛନ୍ତି ମହାପ୍ରଭୁ। ସେହିଦିନଠାରୁ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଥିଲା ତିନି ରଥ। ତାପରେ ଘୋଡ଼ା, ସାରଥୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପରେ ଆଜିଠାରୁ ଆରମ୍ଭ ହୋଇଛି ରଥତ୍ରୟର ଭାଙ୍ଗିବା ବିଧି। ତେଣୁ ଚଳିତ ବର୍ଷ 2023 ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ପରିସମାପ୍ତି ପରେ ଏବେ ଚାଲିଛି ରଥଭଙ୍ଗା କାମ। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆଜିଠାରୁ ତିନି ରଥ ଭାଙ୍ଗିବା କାମ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଆଜି ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଭଙ୍ଗାଯାଇଛି। ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯାଇଛି। ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବ।
ଜୟ ଜଗନ୍ନାଥ। ଆମର ଇଏ ପରମ୍ପରା ମୁତାବକ ଭଙ୍ଗାଯାଏନି। ଆମର ସେତେବେଳେ ରାସ୍ତା ଅସୁବିଧା ସତ୍ତ୍ୱେ ଆମେ ସୁଭଦ୍ରାଙ୍କ ରଥ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରୁ। ତେଣୁ ସୁଭଦ୍ରାଙ୍କ ରଥ ଭାଙ୍ଗି ସାରିଲା ପରେ ମଝି ରାସ୍ତା ଟିକେ ଖୋଲା ହେଇଯାଏ, ଯାତାୟାତ ପାଇଁକା ସୁବିଧା ହୁଏ। ତେଣୁ ଏ ଦୃଷ୍ଟିରୁ ଆମର ସେଇ ଦିନଠାରୁ ଆମର ସେ ମଝି ରଥ, ମା ସୁଭଦ୍ରାଙ୍କ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଉଛି। ଏବଂ ଆଗେ ପ୍ରଥମେ ଆମେ ତାକୁ ଭାଙ୍ଗି ସାରିଲା ପରେ, ନଡ଼ିଆ ମହାପ୍ରସାଦ ଥୋଇ ଅନୁକୂଳ କରି ଭାଙ୍ଗି ସାରିଲା ପରେ ଆମେ ଅନ୍ୟ ରଥ ଭାଙ୍ଗିବା ପାଇଁ ଚେଷ୍ଟା କରୁ। ଯଦି ଆମର କିଛି ଅସୁବିଧା ହେଉଛି ଭକ୍ତଙ୍କ ପାଇଁ ଯିବା ଆସିବା ଯାତାୟାତରେ, ଏବଂ ନନ୍ଦିଘୋଷ ରଥ ଯଦି ଦରକାର ପଡ଼େ ଭାଙ୍ଗିବୁ, ନଚେତ ବଡ଼ ରଥ ଦରକାର ପଡ଼ିଲେ ଭାଙ୍ଗିବୁ। ଏହି ପ୍ରକାର ଆଗେ ଆମେ ପ୍ରଥମେ ମା ସୁଭଦ୍ରାଙ୍କ ରଥ ଭାଙ୍ଗୁ।
ଭୋଇ ସର୍ଦ୍ଦାର ଅନୁକୂଳ କରିବା ପରେ ପ୍ରଥମେ କଳସଠାରୁ ହିଁ ଆରମ୍ଭ ହୋଇଥିଲା ରଥଭଙ୍ଗା କାମ। ଏହାପରେ ପାରାଭାଡ଼ି ଦ୍ୱାର ବେଢ଼ା ଭଙ୍ଗାଯାଇଛି। ପରେ ରଥର ସମ୍ପୂର୍ଣ୍ଣ ଅଂଶକୁ ଭଙ୍ଗାଯିବ। ଏହି ଭଙ୍ଗା ଅଂଶଗୁଡ଼ିକୁ ଶ୍ରୀମନ୍ଦିରର ରୋଷଘରେ କୋଠ ଭୋଗ ପ୍ରସ୍ତୁତରେ ଜାଳେଣୀ ରୂପେ ବ୍ୟବହୃତ ହେବ। ସେହିଭଳି ରଥ ପାର୍ଶ୍ୱ ଦେବାଦେବୀ, ସାରଥୀ, ଓଲଟା ଶୁଆ, ଘୋଡ଼ା ଆଦିକୁ ଆଗାମୀ ରଥଯାତ୍ରାରେ ବ୍ୟବହାର ପାଇଁ ସଂରକ୍ଷିତ କରାଯିବ। ରଥ ଚକ ଓ ପ୍ରଭାକୁ ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ସଂରକ୍ଷିତ କରାଯାଇ ନିଲାମୀ କରାଯିବ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୋତେ ଭୋଇ ସର୍ଦ୍ଦାରକୁ ଚିଠି ହେଇଥାଏ। ଚିଠି ହେଇସାରିବା ପରେ ଆମେ ରଥ ଭଙ୍ଗା ପ୍ରକ୍ରିୟା, ମୁଁ ଯେଉଁଟାକି ଯେତିକି ଲୋକ ମୋର ଲାଗିଥାନ୍ତି, ମୁଁ ସେତିକି ଲୋକଙ୍କୁ ନେଇ କାର୍ଯ୍ୟ କରେ। ବର୍ତ୍ତମାନ ମୁଁ 10 ଜଣ ଲୋକଙ୍କୁ ନେଇ ମୁଁ କାର୍ଯ୍ୟ କରୁଅଛି ଭଙ୍ଗା କାର୍ଯ୍ୟରେ। ଏବଂ ମା ସୁଭଦ୍ରାଙ୍କ ରଥ ଭାଙ୍ଗିବା କାର୍ଯ୍ୟ କରିଥାଉ, ଯେଉଁଟାକି ଆମେ ତଳ ଆଡ଼ୁ ଗଡ଼ିଆ ଯେମିତି ତଳ ଆଡ଼ୁ ଆରମ୍ଭ ହୋଇଥାଏ, ଚକ ଅଖ ଠାରୁ ଆରମ୍ଭ କରି ଦଣ୍ଡା ଠାରୁ, ସେମିତି ଉପର ଭାଗରୁ ଆମ କାର୍ଯ୍ୟ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ। କଳସ ଆଡ଼ୁ, ଓଲଟ ଶୁଆ, ଅଁଳା ଏସବୁ ରଥରେ ତ ସଂରକ୍ଷିତ ପୁଣି ବିଗତ ଆସନ୍ତା ବର୍ଷ ବି ଲାଗିବ। ଏବଂ ରଥର ଯେଉଁ ଅଂଶ ବିଶେଷ, ଯେଉଁଟାକି ଗୁଜ ଏବଂ ଅସୁଆଲି ଆଉ ଆମର ପ୍ରଭା ଏବଂ ଚକ, ୟାକୁ ନେଇକି ସଂରକ୍ଷଣରେ ରଖିଥାଉ। ଭକ୍ତ ଯେଉଁମାନେ ଚାହାନ୍ତି, ସେମାନେ ଭକ୍ତମାନେ ବି ନିଅନ୍ତି। ଏବଂ ଯେଉଁ କଣ୍ଟା ଯେଉଁ ବି ମନ୍ଦିର ଅଫିସରେ, ଯେଉଁ ରଥ ଭଙ୍ଗା କଣ୍ଟା ଯେଉଁଟାକି ମନ୍ଦିର ଅଫିସରେ ଆମେ ଜମା କରିଥାଉ।
ତେବେ ରଥ ଭଙ୍ଗା ସରିଲେ ଏଥିରୁ ଦୁଆର ବେଢ଼ାକୁ ଖେଇ ହିସାବରେ ମୁଖ୍ୟ ମହାରଣାକୁ ପ୍ରଦାନ କରାଯିବ। କମାର ସେବକଙ୍କ ମଧ୍ୟ ଖେଇ ମିଳିବାର ପରମ୍ପରା ରହିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।